ଇଏ ଜାଣି ଶୁଣିକିରି ବିଜେପିର ତୃତୀୟ କ୍ୟାଣ୍ଡିଡେଟକୁ ନିର୍ବାଚିତ କରିବା ପାଇଁ, ଖୁଲମ ଖୁଲା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଭାରତବର୍ଷରେ ଆଉ ଗଣତନ୍ତ୍ର ନ ରହୁ ବୋଲି ଏହା ହେଉଛି ଇଲେକ୍ସନ କମିଶନଙ୍କର ଜ୍ୱଳନ୍ତ ଯେଉଁ ଆମେ ପ୍ରମାଣ ମାଗୁଥିଲୁ, ସେ ପ୍ରମାଣ ଏଇ ଦେଖନ୍ତୁ। ମୀନାକ୍ଷୀ ନଟରାଜନଙ୍କ ବିରୁଦ୍ଧରେ କୌଣସି ପୋଲିସ କେସ୍ ତେଲେଙ୍ଗାନାରେ ନାହିଁ। ଏହା ତାଙ୍କୁ ଗୋଟେ ପୋଲିସ ନୋଟିସ ପଠାଇଥିଲା। ଆପଣ ଜାଣିଛନ୍ତି, ଅର୍ବାନ ପୋଲିସ ଆପଣଙ୍କୁ ନୋଟିସ ପଠାଇ ପାରିବ। ଯଦି ଆପଣଙ୍କ ନାଁର କେହି ଗୋଟେ ଏଲିଗେସନ କରିଛି ମଧ୍ୟ ଆପଣଙ୍କୁ ନୋଟିସ ପଠାଇ ପାରିବ। ସେ କୌଣସି ପ୍ରକାର କୌଣସି କ୍ରିମିନାଲ କେସ୍ରେ ଇନଭଲ୍ଭ ନାହାନ୍ତି। ତାଙ୍କୁ ପଠାଯାଇଥିବା ନୋଟିସଟିକୁ କେସ୍ରେ ଅନ୍ତର୍ଭୁକ୍ତ ନୁହଁ। ମୋର କହିବା କଥା, ଭାରତବର୍ଷ ଡିଜିଟାଲାଇଜେସନ ହେଇସାରିଛି। ଏବେ ଆପଣ ଯୋଉଠି କିଛି ନା କିଛି କ୍ରାଇମ୍ କରନ୍ତୁ, ତାହା National Crime Track Record, National Crime Track ରେକର୍ଡରେ ଆପଣ ସେ ତଥ୍ୟ ଉପଲବ୍ଧ ହେବ। ତାକୁ କହନ୍ତି NTC। ଏଗୁଡ଼ିକ ସମସ୍ତ ଆପଣଙ୍କର ପୋଲିସ ବିଭାଗର ଏଇ ୱେବସାଇଟରେ ତଥ୍ୟ ଅଛି। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଯାଇ ଏ କଥାକୁ ନିଜେ ଦେଖନ୍ତୁ। ତାଙ୍କ ନାଁରେ ତେଲେଙ୍ଗାନାରେ କୌଣସି ଧର୍ତ୍ତବ୍ୟ ଅପରାଧ ନାହିଁ, କୌଣସି କେସ୍ ରେଜିଷ୍ଟ୍ରେସନ ହେଇନାହିଁ। ମୁଁ ଆଉ ଗୋଟିଏ କଥା କହିବି। ଝାଡ଼ଖଣ୍ଡରେ ଏଇ କିଛି ଦିନ ତଳେ ରାଜ୍ୟସଭାର ନମିନେସନ ବେଳେ ବିଜେପି ଦଳର ପ୍ରାର୍ଥୀ ନମିନେସନ ସମୟରେ ତଥ୍ୟ ଲୁଚେଇଥିଲେ ଏବଂ ଯେତେବେଳେ ଜଣାପଡ଼ିଲା, ସେତେବେଳେ ରିଟର୍ଣ୍ଣିଂ ଅଫିସର ତାଙ୍କୁ 24 ଘଣ୍ଟାର ମହତ ସମୟ ଦେଲେ ୟାକୁ ରେକ୍ଟିଫାଏ କରିବା ପାଇଁ। ଯଦି ସେଠି 24 ଘଣ୍ଟାର ମହଲତ ଦିଆଗଲା ଏବଂ ସେଠି ବିଜେପିର କ୍ୟାଣ୍ଡିଡେଟ୍ ଝାଡ଼ଖଣ୍ଡରୁ ନିର୍ବାଚିତ ହେଲେ, ତାହେଲେ ମଧ୍ୟପ୍ରଦେଶରେ ଜୟନ୍ତୀ ନଟରାଜନଙ୍କ କେସ୍, ମୀନାକ୍ଷୀ ନଟରାଜନଙ୍କ ଘଟଣାରେ ତାଙ୍କୁ କାହିଁକି ମହଲତ ଦିଆଗଲା ନାହିଁ? ଯଦି ଗୋଟିଏ ନିୟମ ବିଜେପି ଦଳର ପ୍ରାର୍ଥୀଙ୍କ ପାଇଁ, କଂଗ୍ରେସ ଦଳର ପ୍ରାର୍ଥୀଙ୍କ ପାଇଁ ସେ ନିୟମ କାହିଁକି ଲାଗୁ ହେଉନାହିଁ? ଏଥିରୁ ଆପଣ ବୁଝନ୍ତୁ, ନିର୍ବାଚନ ଆୟୋଗ ଆଉ ଏକ ସାମ୍ବିଧାନିକ ଅନୁଷ୍ଠାନ ହୋଇ ରହିନାହିଁ। ଏହା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ କାମ କରୁଛି। ଏ ଅନୁଷ୍ଠାନ ନିଜର ଗାରିମା ହରାଇବା ସହିତ ଭାରତବର୍ଷର ଗଣତନ୍ତ୍ର ପାଇଁ ଏକ ବଡ଼ ବୋଝ ହେଇ ପଡ଼ିଛି, ବଡ଼ ବିପଦ ହେଇ ପଡ଼ିଛି। ଭାରତବର୍ଷର ଜନସାଧାରଣ ଯେଉଁମାନେ ସମ୍ବିଧାନକୁ ଭଲ ପାଉଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟା ଦେଶରେ ତିଷ୍ଠି ରହୁ ବୋଲି ଚାହୁଁଛନ୍ତି, ପ୍ରଜାତନ୍ତ୍ର ବଞ୍ଚି ରହୁ ବୋଲି ଚାହୁଁଛନ୍ତି, ତାହେଲେ ଏଥିପାଇଁ ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆମେ ନିଶ୍ଚୟ ଏ କଥାକୁ ସୁପ୍ରିମକୋର୍ଟକୁ ଯିବୁ, ସୁପ୍ରିମକୋର୍ଟରେ କଥା ଚ୍ୟାଲେଞ୍ଜ କରିବୁ। କିନ୍ତୁ ପ୍ରଥମ କଥା, ଇଲେକ୍ସନ କମିଶନର ଏ କଥା କାହିଁକି ଶୁଣୁନାହାନ୍ତି, କାହିଁକି ଦେଖା ଦଉନାହାନ୍ତି? ଗୋଟେ ନିୟମ ବିଜେପି ଦଳର ଝାଡ଼ଖଣ୍ଡର ପ୍ରତିନିଧିଙ୍କ ପାଇଁ, ଆଉ ଗୋଟେ ନିୟମ କଂଗ୍ରେସ ଦଳର ପ୍ରତିନିଧି ମଧ୍ୟପ୍ରଦେଶ ପାଇଁ। ଇଏ ହେଉଛି ଆମ ନିର୍ବାଚନ ଆୟୋଗ। ଆମେ ଯାହା ବାରମ୍ବାର କହୁଥିଲୁ, ଏ ଭାରତ ବର୍ଷର ଗଣତନ୍ତ୍ରକୁ ଅତ୍ୟନ୍ତ ଦୁର୍ବଳ କରୁଛି ନିର୍ବାଚନ ଆୟୋଗ। ଆମେ ଆଗରୁ କହୁଥିଲୁ ବିଜେପି ଭୋଟ ଚୋରି କରୁଛୁ। ଏବେ ଖାଲି ଭୋଟ ଚୋରି କରୁନି, ଆସନ ଚୋରି କରୁଛି, ସିଟ୍ ଚୋର। ବିଜେପି ଦଳ ଭୋଟ ଚୋର ଖାଲି ନୁହନ୍ତି, ଆସନ ଚୋର, ସିଟ୍ ଚୋର। ଏଭଳି ଏକ ରାଜନୈତିକ ଦଳ ଏ ଦେଶରେ ରହିବ କି ନାହିଁ, ଏ କଥା ଭାରତବର୍ଷର ଜ୍ଞାନୀ ଗୁଣୀ, ଯୁବକ, ଛାତ୍ର, କୃଷକ, ମହିଳା ସମସ୍ତେ ଚିନ୍ତା କରିବାର ବେଳ ଆସିଛି। ଯଦି ଭାରତବର୍ଷକୁ ଭଲ ପାଉଛନ୍ତି, ତାହେଲେ ଭାରତବର୍ଷ କେମିତି, ଭାରତବର୍ଷ କୋଉଭଳି ଭାରତବର୍ଷ ଆପଣ ଦେଖିବାକୁ ଚାହୁଁଛନ୍ତି? ଯୋଉ ଭାରତବର୍ଷ ବର୍ତ୍ତମାନ ଚାଲିଛି ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ନା ଯୋଉ ଭାରତବର୍ଷ ଆପଣ ହଜେଇ ଦେଇଛନ୍ତି ତାକୁ ଖୋଜି ପାଇବା ପାଇଁ ଚାହୁଁଛନ୍ତି? ଯଦି ହଜେଇ ଦେଇଥିବା ଭାରତବର୍ଷକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଏକ ସ୍ୱାଧୀନତା ସଂଗ୍ରାମ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ା ହବ। ଏ ଖୁବ ଶୀଘ୍ର ଲଢ଼ା ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।